ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ମଜେଦାର ରେସିପି ନେଇ ଆସିଛି। ଯେତେବେଳେ ଆପଣ ଚିକେନ୍ ରେସିପି ବନାଉଛନ୍ତି, ତ ଚିକେନରେ କ'ଣ ନୂଆ ରେସିପି ବନେଇବେ ଜାଣିପାରୁନାହାନ୍ତି, ତ ଏଇ ରେସିପି ନିହାତି ଟ୍ରାଏ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ଚଟପଟା ସ୍ପାଇସି ଚିକେନ୍ ରେସିପିର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ମୁଁ 500 ଗ୍ରାମ ଚିକେନ୍ ନେଇଛି, ତାକୁ ଭଲ ଭାବେ ଧୋଇ ନେଇଛି। ଏଠି ମୁଁ ବୋନଲେସ୍ ଚିକେନ୍ ନେଇଛି। ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଦେଇ ନେଉଛି। ଆଉ ସେଇଥିରେ ମୁଁ ଗୋଟେ ଚାମଚ ଅଦା, ରସୁଣ, ଜିରାର ପେଷ୍ଟ ଦେଇନେବି। ସବୁ ମସଲା ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇ ସାରିଲା ପରେ ମସଲାକୁ ଚିକେନ୍ ସହିତ ଏବେ ମୁଁ ଫାଳେ ଲେମ୍ବୁର ରସ ଚିପୁଡ଼ି ଦେଉଛି। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ ଆପଣ ଭିନେଗାର ନେଇପାରିବେ, କିନ୍ତୁ ଦହି ଜମାରୁ ୟୁଜ୍ କରିବେନି। ଏଇଠି ଦେଖନ୍ତୁ, ଲେମ୍ବୁ ରସ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଲେମ୍ବୁ ରସ ମସଲା ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ 15 ମିନିଟ୍ ପାଇଁ କଭର୍ କରି ରଖିନେବା। ଚାଲନ୍ତୁ, ଏବେ ସେଇ ଟାଇମ୍ରେ ଆମେ ମସଲା କରିନେବା। ତ ମସଲା ପାଇଁ ମୁଁ 2 ଚାମଚ ଧନିଆ ନେଇଛି, ଗୋଟେ ଚାମଚ ଜିରା, ଆଉ କିଛି କଳା ଗୋଲମରିଚ ଆଉ ଧଳା ଗୋଲମରିଚ, ଆଉ କିଛି ଲବଙ୍ଗ, ଡାଲଚିନି କାଠି ଆଉ କିଛି ଅଳେଇଚ ନେଇଛି। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ କ'ଣ କରିବା ନା, ସେଇଥିରେ କିଛି ରସୁଣ ଏମିତି ଚୋପା ଛଡ଼େଇକି ମୁଁ ଏଇଠି କିଛି ରସୁଣ ଦେଇଛି ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେଇଛି। ତାକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ଏସବୁ ଶୁଖିଲା ମସଲାକୁ ପେଷ୍ଟ ବନେଇଲା ବେଳେ ଜମା ବି ପାଣି ଦେବାନି, ଆମେ ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଇଠି କଡ଼େଇରେ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଇଠି 2ଟି ପିଆଜକୁ ଏମିତି ପତଳା ପତଳା କରି କାଟି ଦେଇଛି। ତାକୁ ଆମେ ତେଲରେ ଦେଇଦେବା। ପିଆଜକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ବ୍ରାଉନ୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତାକୁ ଏଇଥିରେ ଏବେ ଦେଇଦେବା। ଚିକେନକୁ ଏଇଠି ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ଯାଏ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିଲା ପରେ ଚିକେନ୍ ଏଇଠି ତା'ର ପାଣି ଛାଡ଼ିବା ଆରମ୍ଭ କରିଦେଲାଣି। ଆମେ ଏଇଥିରେ ଆଉ ପାଣି ଦେବାନି, ଏଇ ପାଣିରେ ହିଁ ଚିକେନ୍ ସିଝିବ। ଏଇଠି ଚିକେନ୍ ପୁରା ପାଣି ସୋକ୍ କରିନେଇଛି ଏବଂ ଚିକେନ୍ ମଧ୍ୟ ସଫ୍ଟ ହେଇ ଆସିଲାଣି। ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏ ଚିକେନ୍କୁ ଭଲ ଭାବରେ ଭାଜି ନେବା। ଏଇଠି ଚିକେନ୍ ପୁରାପୁରି ଭଲ ଭାବରେ ସଫ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ଯେଉଁ ପୂର୍ବରୁ ମସଲା ପେଷ୍ଟ ବନେଇକି ରଖିଥିଲେ, ଶୁଖିଲା ମସଲା ପେଷ୍ଟ, ତାକୁ ଆମେ ଏଇଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇ ଆସିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ବାସ୍ନା ତ ଏତେ ବଢ଼ିଆ ଆସୁଛି। ଆପଣ ଯେତେବେଳେ ଏଇ ରେସିପିଟି ବନେଇବେ, ସେତେବେଳେ ନିହାତି ଜାଣିପାରିବେ। ଯେହେତୁ ଶୁଖିଲା ମସଲା ସବୁ ଗୁଣ୍ଡ ହେଇକି ପଡ଼ିଛି, ଗୁଜୁରାତି, ଡାଲଚିନି, ଗୋଲମରିଚ, ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଆମେ ଏଇଠି କ'ଣ କରିବା ନା, 15ରୁ 20ଟି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଆମେ ଏଇଥିରେ ଆଡ଼୍ କରିଦେବା। ଭୁର୍ସୁଙ୍ଗା ପତ୍ର ପକାଇ ସାରିଲା ପରେ 5ରୁ 10 ମିନିଟ୍ ଆମେ ଆଉ ଟିକେ ତାକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା। ଚିକେନ୍ ତ ଆମର ଭଲ ଭାବରେ ସିଝି ଆସିଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଆହୁରି 5-10 ମିନିଟ୍ ଭଲ ଭାବରେ ଭାଜି ନେବା। ଭୁର୍ସୁଙ୍ଗା ପତ୍ର ପକାଇଲା ପରେ ବାସ୍ନା ଆହୁରି ବଢ଼ିଆ ଆସୁଛି ଆଉ ଖାଇଲେ ଜାଣିପାରିବେ କି ଟେଷ୍ଟ ବି ଆହୁରି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଆପଣ ଭାବିବେ, ମୁଁ ଆଗରୁ କ'ଣ ପାଇଁ ଏ ରେସିପି ବନେଇଲିନି। ଦେଖନ୍ତୁ, ଚିକେନ୍ ଏଇଠି ପୁରା ଭଲ ଭାବେ ସଫ୍ଟ ହେଇ ଆସିଲାଣି। ଲାଷ୍ଟକୁ ଆମେ ଫାଳେ ଲେମ୍ବୁ ଏଇଥିରେ ଚିପୁଡ଼ି ଦେବା। ଲେମ୍ବୁ ରସ ପକାଇ ସାରିଲା ପରେ ଚେକ୍ କରିନେବେ ମଞ୍ଜି ପଡ଼ିଛି କି ନାହିଁ। ମଞ୍ଜି ବାଛି କାଢ଼ିଦେବେ ଏବଂ ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ କ'ଣ କରିବା ନା, ଧନିଆ ପତ୍ରକୁ କାଟିକି ଏମିତି ଛୋଟ ଛୋଟ ଖଣ୍ଡ କରି ଚିକେନରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ଯଦି ଚାହାନ୍ତି, ପିଆଜ ପତ୍ରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି ପକାଇ ପାରିବେ, ତାର ବି ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସ୍ପାଇସି ଆଉ ଚଟପଟା ଗାର୍ଲିକ୍ ଚିକେନ୍ ରେସିପି। ଏମିତି ସର୍ଭ କରିସାରିଲା ପରେ ଆପଣ ଭାବିପାରିବେନି ଯେ ଆପଣ ଘରେ ବନେଇଛନ୍ତି। ଯାହାକୁ ବି ଦେବେ, ସିଏ ତ ନିହାତି ଭାବିବେ ଆପଣ ବାହାରୁ ରେଷ୍ଟୁରାଣ୍ଟରୁ ଆଣିଛନ୍ତି ଆଉ ଟେଷ୍ଟ ବି ମଧ୍ୟ ସେମିତି ରେଷ୍ଟୁରାଣ୍ଟ ପରି। ଆପଣ ଏମିତି ବନେଇକି ଖାଆନ୍ତୁ ଆଉ ଟେଷ୍ଟଟା ୟାର ଜାଣନ୍ତୁ। ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।